ମନ ଦେଇକି ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ। ଏମିତି କିଛି 25ଟି ଅଭ୍ୟାସ ରହିଛି, ଯାହାକୁ ଆମେ ଯଦି ପ୍ରତିଦିନ ଏମିତି ଅଭ୍ୟାସ କରିଥାନ୍ତି, ତାହେଲେ ଆମ ଘରେ ଦାରିଦ୍ରତା ଦେଖାଦିଏ, ଆମ ଘରେ ସବୁବେଳେ ଅଭାବ ଲାଗି ରହେ। ତେବେ ଆସନ୍ତୁ, ଡେରି ନ କରିକି ସାଙ୍ଗମାନେ, ଆଜିର ଏ ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଆମର ପ୍ରତ୍ୟେକ ଦିନ କିଛି ଅଭ୍ୟାସ ଆମକୁ ଦରିଦ୍ର କରିଥାଏ, ଯାହାକି ଆମ ଜୀବନ ଉପରେ ଅନେକ ପ୍ରଭାବ ପକାଇଥାଏ। ନମ୍ବର 1, ସକାଳୁ ଶେଯରେ ଶୋଇ ରହିବା। ଆଜିକାଲିର ମଣିଷମାନଙ୍କର ଆଧୁନିକ ଜୀବନଶୈଳୀ ଏମିତି ହୋଇଗଲାଣି କି ରାତିରେ ଜଲ୍ଦି ନ ଶୋଇ ସକାଳ ସମୟରେ ଅଧିକ ଶୋଇ ରହିଥାନ୍ତି। ଶାସ୍ତ୍ରରେ ଏମିତି ଅଭ୍ୟାସକୁ ଭୁଲ ବୋଲି କୁହାଯାଇଛି। ଏମିତି କରିବା ଦ୍ୱାରା ଚନ୍ଦ୍ରଗ୍ରହ ଅଶୁଭ ଫଳ ଦେଇଥାଏ। ଏହାଦ୍ୱାରା ମାନସିକ ଅଶାନ୍ତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ସକାଳ ସମୟରେ ଶୀଘ୍ର ଉଠିବା ଦ୍ୱାରା ମନୁଷ୍ୟ ମସ୍ତିଷ୍କରେ ନୂଆ ନୂଆ ବିଚାର ଆସିଥାଏ, ଯାହାକି ଆଗକୁ ବଢ଼ିବାରେ ଅନେକ ସାହାଯ୍ୟ କରେ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଡେରିରେ ଉଠିଥାଏ, ସେ ଯେତେ ରୋଜଗାର କଲେ ମଧ୍ୟ ତାକୁ ସବୁବେଳେ ଧନର ଅଭାବ ଲାଗି ରହିଥାଏ। ନମ୍ବର 2, ଶୋଇବା ଶେଯ ଉପରେ ବସିକି ଖାଇବା। ଆଜିକାଲି କିଛି ଲୋକମାନଙ୍କର ଅଭ୍ୟାସ ହୋଇଥାଏ କି ସକାଳେ ଏବଂ ସନ୍ଧ୍ୟାରେ ସେମାନେ ଶେଯ ଉପରେ ବସିକି ଖାଆନ୍ତି। କ'ଣ ଆପଣଙ୍କୁ ଜଣାଅଛି କି ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ରାଗିଥାନ୍ତି, ଯାହାଦ୍ୱାରା ଆପଣଙ୍କ ଘରେ ଦାରିଦ୍ରତା ଆସିଥାଏ? ତା ସହିତ ଶେଯରେ ବସି ଖାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇଥାଏ। ଯେଉଁମାନେ ଏହି ଅଭ୍ୟାସ କରୁଛନ୍ତି, ଏହି ଅଭ୍ୟାସକୁ ଶୀଘ୍ର ବଦଳାଇବା ଆବଶ୍ୟକ। ସାଙ୍ଗମାନେ, ଯଦି ଆପଣମାନେ ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି, ତେବେ ଆପଣ କେଉଁ ଗାଁରୁ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ମୋତେ ଥରୁଟିଏ କମେଣ୍ଟରେ ଜଣାଇବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ନୁହେଁ, ଗାଁର ନାଁ, ଆପଣ କେଉଁ ଗାଁରୁ ଦେଖୁଛନ୍ତି। ନମ୍ବର 3, ଖାଲି ବାଲ୍ଟି। ବାଥରୁମ୍ରେ ଖାଲି ବାଲ୍ଟି ରଖିବା ଦ୍ୱାରା ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ଯଦି ବାଲ୍ଟିରେ ପାଣି ନ ରଖୁଛନ୍ତି, ତାହେଲେ ଏହାକୁ ଖାଲି ମଧ୍ୟ ରଖନ୍ତୁ ନାହିଁ, ଏହାକୁ ଓଲଟାଇକି ରଖନ୍ତୁ। ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ଟିଏ କରିନାହାନ୍ତି, ନିହାତି ଗୋଟେ ଛୋଟିଆ ଲାଇକ୍ଟିଏ କରିଦେବେ। ନମ୍ବର 4, ଅଇଁଠା ବାସନ ପକାଇ ରଖିବା। କେବେ ବି ରାତିରେ ଅଇଁଠା ବାସନ ରୋଷେଇ ଘରେ ପକାଇ ରଖନ୍ତୁ ନାହିଁ। ରାତିରେ ଅଇଁଠା ବାସନ ରୋଷେଇ ଘରେ ରଖିଲେ ଘର ଅପରିଷ୍କାର ହୋଇଥାଏ, ନକାରାତ୍ମକ ଶକ୍ତି, ଅଲକ୍ଷ୍ମୀ ସେହି ଘରେ ବାସ କରନ୍ତି। ଯେଉଁ ଘରେ ଅଲକ୍ଷ୍ମୀ ରୁହନ୍ତି, ସେହି ସ୍ଥାନରେ ମା ଲକ୍ଷ୍ମୀ କେବେ ମଧ୍ୟ ରୁହନ୍ତି ନାହିଁ। ବ୍ୟକ୍ତିମାନେ ସବୁବେଳେ କାଙ୍ଗାଳ ହୋଇଯାଆନ୍ତି। ଯେତେ ପରିଶ୍ରମ କଲେ ମଧ୍ୟ ପଇସା ସେମାନଙ୍କୁ ଅଣ୍ଟି ନଥାଏ। ନମ୍ବର 5, ଗୋଡ଼କୁ ଘୋଷାଡ଼ି ଘୋଷାଡ଼ି ଚାଲିବା। ଏମିତି ହୋଇଥାଏ କି କିଛି ଲୋକ ଚାଲିବା ସମୟରେ ଗୋଡ଼କୁ ଘୋଷାଡ଼ି ଘୋଷାଡ଼ିକି ଚାଲିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ଅଭ୍ୟାସ ଭୁଲ ଅଟେ। ଏହାଦ୍ୱାରା ବୈବାହିକ ଜୀବନରେ ଅଶୁଭ ହୋଇଥାଏ। ଏହା ସହିତ ଘରେ ଅନେକ ଅସୁବିଧା ସହିତ ଦାରିଦ୍ରତା ମଧ୍ୟ ବଢ଼େ। ନମ୍ବର 6, ମହିଳାଙ୍କୁ ଅସମ୍ମାନ। ଚାଣକ୍ୟ ନୀତି ଅନୁସାରେ ଯେଉଁ ଲୋକ ମହିଳାଙ୍କୁ ଅପମାନ କରେ, ନିଜ ସ୍ତ୍ରୀଙ୍କୁ ସମ୍ମାନ ଦେଇନଥାଏ, ସେହି ଘରେ ମା ଲକ୍ଷ୍ମୀ କେବେ ହେଲେ ରହିନଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ପଇସା ରହୁ ଏବଂ ଆପଣ ଆଗକୁ ଉନ୍ନତି କରନ୍ତୁ, ତାହେଲେ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ଯେଉଁ ଘରେ ସ୍ତ୍ରୀମାନେ ଖୁସିରେ ରହିନଥାନ୍ତି, ସ୍ତ୍ରୀମାନଙ୍କ କଥା ବାହାରକୁ ଯାଇଥାଏ, କଳି ଝଗଡ଼ା ବାହାରକୁ ଯାଇଥାଏ, ସେହି ଘରେ ସବୁବେଳେ ଦୁଃଖ ଲାଗି ରହେ, ଅଭାବ ସେହି ଘରେ ବାସ କରେ। ନମ୍ବର 7, ନଳରୁ ଟପ୍ ଟପ୍ ପାଣି ବୋହିବା। ଘରେ ନଳରୁ ପାଣି ବୋହିବା ଘରର ସୁଖ ସମୃଦ୍ଧିରେ ବାଧା ସୃଷ୍ଟି କରିଥାଏ। ଶାସ୍ତ୍ର ଅନୁସାରେ ନଳରୁ ପାଣି ବୋହିବା ଧନହାନିର ଏକ ସଂକେତ ହୋଇଥାଏ। ନମ୍ବର 8, ଆଙ୍ଗୁଳି ଚାଟିବା। କେତେ ଲୋକଙ୍କର ଆଙ୍ଗୁଳି ଚାଟିବାର ଅଭ୍ୟାସ ରହିଥାଏ। ମାନ୍ୟତା ଅନୁସାରେ ଏହାଦ୍ୱାରା ଆୟୁ କମ୍ ହେବା ସହିତ ଘରେ ଦାରିଦ୍ରତା ମଧ୍ୟ ବଢ଼ିଥାଏ। ନମ୍ବର 9, ଅପଶବ୍ଦ କହିବା। ଯେଉଁ ଲୋକ ଅନ୍ୟ ବିଷୟରେ ଅପଶବ୍ଦ କହିଥାଏ ବା ଅପମାନ କରିଥାଏ, ତେବେ ସେହି ଲୋକ ପାଖରେ କେବେ ବି ପଇସା ରହିନଥାଏ। ଏମିତି ଅନ୍ୟର ଅପମାନ କରୁଥିବା ଲୋକ ଯଦି ଧନୀ ହୋଇଥାଏ, ତେବେ ତାଙ୍କର ଖରାପ ଅଭ୍ୟାସ କାରଣରୁ ସେମାନେ କାଙ୍ଗାଳ ହୋଇଯାଆନ୍ତି। ଯଥାଶୀଘ୍ର ଏସବୁ ଅଭ୍ୟାସକୁ ପରିତ୍ୟାଗ କରିବା ଉଚିତ। ଅହଙ୍କାର କରିବା, ଅନ୍ୟକୁ ଧୋକା ଦେବା ପରି ଏମିତି ଅଭ୍ୟାସ ଯାହା ବ୍ୟକ୍ତିକୁ ଦିନେ ବର୍ବାଦ କରି ଛାଡ଼ିଦିଏ। ଥାଳିରେ ଖାଦ୍ୟ ବଳକା ଛାଡ଼ିବା। ଶାସ୍ତ୍ରରେ କୁହାଯାଇଛି କି ଆମେ ଅନ୍ନର ଅପମାନ କରିବା ଉଚିତ ନୁହେଁ। ଥାଳିରେ ଖାଦ୍ୟ ଛାଡ଼ିବାର ଅର୍ଥ ଅନ୍ନର ଅପମାନ କରିବା। ତେଣୁ ଥାଳିରେ ସେତିକି ଖାଦ୍ୟ ନେବା ଉଚିତ ଯେତିକି ତୁମେ ଖାଇପାରିବ। ଅକାରଣରେ ଖାଦ୍ୟ ନଷ୍ଟ କରିବା ଅର୍ଥ କାଙ୍ଗାଳକୁ ଆମନ୍ତ୍ରଣ କରିବା। ଏମିତି କାମ ପାଇଁ ମା ଲକ୍ଷ୍ମୀ ସବୁବେଳେ ରାଗିଯାଆନ୍ତି। ବଡ଼ ଲୋକଙ୍କର ଅପମାନ। ଶାସ୍ତ୍ର ଏବଂ ପୁରାଣରେ କୁହାଯାଇଛି, ଯେଉଁ ଘରେ ବଡ଼ ଲୋକଙ୍କର ସମ୍ମାନ କରାଯାଇନଥାଏ ଏବଂ ରାସ୍ତାରେ ଯାଉଥିବା ବୟସ୍କ ଲୋକଙ୍କୁ ଅପମାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ସେହି ଘରେ କେବେ ବି ବାସ କରନ୍ତି ନାହିଁ। ଏହା ସହିତ ବଡ଼ ଲୋକମାନଙ୍କୁ ଗୁରୁଜନଙ୍କର ସ୍ୱରୂପ ବୋଲି ମନାଯାଏ। ବଡ଼ ଲୋକଙ୍କର ସମ୍ମାନ କରିବା ଦ୍ୱାରା ମା ବା ଦେବୀ ଦେବତାମାନେ, ଭଗବାନମାନେ ସେହି ଘରେ ସବୁବେଳେ ବାସ କରିଥାନ୍ତି ଏବଂ ସବୁ ଦେବୀ ଦେବତାମାନେ ସବୁବେଳେ ଖୁସି ହୋଇଥାନ୍ତି ସେହି ଘର ଉପରେ। ହାତରେ ଲୁଣ ଦେବା। ଏମିତି ମାନ୍ୟତା ଅଛି କି ଲୁଣ ଘରର ନକାରାତ୍ମକ ଉର୍ଜାକୁ ଅବଶୋଷିତ କରିଥାଏ। ଆପଣ ଯଦି କାହାକୁ ଲୁଣ ଦେଉଛନ୍ତି, ତାହେଲେ ହାତରେ ହିଁ ଦିଅନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଅଶୁଭ ବୋଲି ମନାଯାଇଥାଏ। ଯେତେବେଳେ ଆପଣ କାହାକୁ ଲୁଣ ଦେଉଛନ୍ତି, ତାହେଲେ କୌଣସି ପାତ୍ରରେ ଦିଅନ୍ତୁ। ନିଶା କରିବା। ଯେଉଁ ବ୍ୟକ୍ତି ନିଶା କରିଥାଏ, ସେହି ଘରେ ମା ଲକ୍ଷ୍ମୀ କେବେ ମଧ୍ୟ ରହିନଥାନ୍ତି। ଏମିତି ଘରେ ଦାରିଦ୍ରତା ସବୁବେଳେ ମାଡ଼ି ବସିଥାଏ। ନିଶା ସେବନ କରିବା ଦ୍ୱାରା ଆୟୁଷ କମ୍ ହୋଇଯାଏ। ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ରାହୁର ବିପରୀତ ପ୍ରଭାବ ଘରେ ପଡ଼େ। ନମ୍ବର 13, ଘର ସଫା ନ କରିବା। ଘର ସଫା କରିବା ସହିତ ବାଥରୁମକୁ ମଧ୍ୟ ସଫା ରଖିବା ବହୁତ ଜରୁରୀ ହୋଇଥାଏ। ସବୁବେଳେ ଘରୁ ଅଳନ୍ଧୁ, ଅଳିଆ ଆବର୍ଜନାକୁ ସଫା କରିବା ନିହାତି ଆବଶ୍ୟକ। ଯେଉଁ ଘରେ ସବୁବେଳେ ଅଳିଆ ଗଦା ହୋଇ ରହିଥାଏ ଏବଂ ବାସି ଶେଜ ପଡ଼ି ରହିଥାଏ, ସେହି ଘରେ କାଙ୍ଗାଳ ବାସ କରିଥାଏ। ନମ୍ବର 14, ଚିଲେଇକି କଥା କହିବା। କେବେ ମଧ୍ୟ ଚିଲେଇକି କଥା କହିବା ଉଚିତ ନୁହେଁ ଏବଂ କ୍ରୋଧକୁ ମଧ୍ୟ ଶାନ୍ତ ରଖିବା ଉଚିତ। ଚିଲେଇକି କଥା କହିବା ଦ୍ୱାରା ଶନି ଗ୍ରହର ଅଶୁଭ ପ୍ରଭାବ ପଡ଼େ। ତେଣୁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକୁ ପୂରା କରନ୍ତୁ। ଫାଲତୁ କଥାଠାରୁ ଦୂରେଇ ରୁହନ୍ତୁ। ଏମିତି କରିବା ଦ୍ୱାରା ଶନିଦେବ ପ୍ରସନ୍ନ ରହିଥାନ୍ତି। ନମ୍ବର 15, ଖରାପ ଏବଂ ମଇଳା ପୋଷାକ ପିନ୍ଧିବା। ଯେଉଁ ଲୋକମାନେ ସଫାସୁତୁରା ରହିବାକୁ ପସନ୍ଦ କରନ୍ତି ନାହିଁ, ସେହି ଲୋକ ସବୁବେଳେ ଗରିବୀ ଭିତରେ ବୁଡ଼ି ରହିଥାନ୍ତି। ଯେଉଁ ଲୋକମାନେ ପ୍ରତ୍ୟେକ ଦିନ ଗାଧାନ୍ତି ନାହିଁ, ଦାନ୍ତ ସଫା କରନ୍ତି ନାହିଁ ଏବଂ ମଇଳା ପୋଷାକ, ଚିରା ପୋଷାକ ପିନ୍ଧନ୍ତି ଏବଂ ଘରଦ୍ୱାରକୁ ପରିଷ୍କାର ରଖନ୍ତି ନାହିଁ, ସେହି ଘରେ କେବଳ ରୋଗରେ ହିଁ ପଇସା ସବୁବେଳେ ଖର୍ଚ୍ଚ ହୋଇଯାଏ। ଅନ୍ୟର କମି ବା ଅନ୍ୟର ଦୁର୍ବଳତାକୁ ବାହାର କରିବା ଲୋକ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଲୋକ ଅନ୍ୟର ଚୁଗୁଲି ଥଟ୍ଟା କରେ, ଅନ୍ୟର କମି ବାହାର କରେ, ସେହି ଲୋକ ଉପରେ ମା ଲକ୍ଷ୍ମୀ ସର୍ବଦା ଅସନ୍ତୁଷ୍ଟ ରହିଥାନ୍ତି। ଏମିତି ଲୋକମାନେ ସବୁବେଳେ ଅନ୍ୟର ଖରାପ ଚିନ୍ତା କରି କରି ନିଜର ହିଁ ଖରାପ କରିଥାନ୍ତି। ଦରକାର ଠାରୁ ଅଧିକ ଖାଇବା। ଚାଣକ୍ୟ ନୀତି ଅନୁସାରେ ଦରକାର ଠାରୁ ଅଧିକ ଖାଉଥିବା ଲୋକ କେବେ ମଧ୍ୟ ଧନବାନ ହୋଇନଥାନ୍ତି। ଦରକାର ଠାରୁ ଅଧିକ ଖାଇଲେ ସ୍ୱାସ୍ଥ୍ୟଗତ ଅସୁବିଧା ମଧ୍ୟ ଦେଖାଯାଏ। ମଣିଷ ବୟସ ତୁଳନାରେ ଅଧିକ ବୟସ୍କ ପରି ଦେଖାଯାଏ। ନମ୍ବର 18, ଦାନ୍ତରେ ନଖ କାମୁଡ଼ିବା। ସବୁବେଳେ ଦାନ୍ତରେ ନଖ ଛିଣ୍ଡାଇବା ଦ୍ୱାରା ଏହା ଆତ୍ମବିଶ୍ୱାସକୁ କମିଯିବାର ଏକ ସଂକେତ ହୋଇଥାଏ। ତା ସହିତ ଏହି ଖରାପ ଅଭ୍ୟାସ ଗୁଡ଼ିକ ରୋଗକୁ ଆମନ୍ତ୍ରଣ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଖ ଚୋବାଇବାର ଅଭ୍ୟାସ ମନୁଷ୍ୟକୁ ଦରିଦ୍ର ଏବଂ କାଙ୍ଗାଳ କରିଦେଇଥାଏ। ଅନହେଲ୍ଦି ଡାଏଟ୍ ନେବା। ଯେଉଁ ଲୋକ ସବୁବେଳେ ଅନହେଲ୍ଦି ଖାଇବା ଖାଏ, ସେ ସବୁବେଳେ ରୋଗରେ ପଡ଼ିଥାଏ। ଧନବାନ ହେବାର ଅଛି ତ ଏସବୁ ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ଦିନ ବ୍ୟାୟାମକୁ ସାମିଲ କରିବା ପାଇଁ ପଡ଼ିବ। ନମ୍ବର 20, ଜୋତା ଚପଲକୁ ଅସଜଡ଼ା କରି ରଖିବା। ଯେଉଁ ବ୍ୟକ୍ତି ନିଜ ଜୋତା ଚପଲକୁ ଅସଜଡ଼ା କରି ରଖିଥାଏ, ତାଙ୍କ ଜୀବନ ମଧ୍ୟ ସେମିତି ଅସଜଡ଼ା ହୋଇଯାଏ। ଖାସ୍ କରି ଘରର ମୁଖ୍ୟ ଦ୍ୱାର ପାଖରେ ଚପଲ ରଖିବା ଉଚିତ ନୁହେଁ। ଘରକୁ ଦେବୀ ଦେବତାମାନେ ପ୍ରବେଶ କରିନଥାନ୍ତି। ନମ୍ବର 21, ଖରାପ ଲୋକଙ୍କ ସହିତ ସାଙ୍ଗ ହେବା। ଚାଣକ୍ୟ ନୀତି ଅନୁସାରେ ଯେଉଁମାନେ ଖରାପ ଲୋକଙ୍କ ସହିତ ବସା ଉଠା କରନ୍ତି, କଥାବାର୍ତ୍ତା କରନ୍ତି, ସେମାନେ ଜୀବନରେ କେବେ ମଧ୍ୟ ସଫଳ ହୋଇପାରନ୍ତି ନାହିଁ। ସବୁବେଳେ ଗରିବୀ, ଦାରିଦ୍ର୍ୟ ହୋଇକି ରହିଥାନ୍ତି। ନମ୍ବର 22, ଗୋଡ଼ ହଲେଇବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବସି ବସି ଗୋଡ଼ ହଲେଇବାକୁ ଅଶୁଭ ବୋଲି ମନାଯାଇଥାଏ। ଏମିତି କରିବା ଦ୍ୱାରା ବ୍ୟକ୍ତିର ମାନସିକ ସନ୍ତୁଳନ ବିଗିଡ଼ି ଯାଇଥାଏ। ଏହାଦ୍ୱାରା କୁଣ୍ଡଳୀ ମଧ୍ୟ ବିଗିଡ଼ି ଯାଇଥାଏ, ଯେଉଁଥିପାଇଁ ଘରେ ଦାରିଦ୍ରତା ଆସିଥାଏ। ନମ୍ବର 23, ସବୁବେଳେ ଅଳସୁଆ ହୋଇ ରହିବା। କୌଣସି କାମ ନ କରିବା ଦ୍ୱାରା ମଧ୍ୟ ଘରେ ଦାରିଦ୍ରତା ବଢ଼ିଥାଏ। ନମ୍ବର 24, ଆୟଠାରୁ ଅଧିକ ବ୍ୟୟ କରିବା, ଅର୍ଥାତ୍ ଅଧିକ ବାଜ୍ୟ ଖର୍ଚ୍ଚ କରିବା ଦ୍ୱାରା ମଧ୍ୟ ଘରେ ଦାରିଦ୍ରତା ବଢ଼ିଥାଏ। ନମ୍ବର 25, ଘରର ବ୍ୟବହାରିକ ରୋଷେଇ ଜିନିଷ ଅନ୍ୟକୁ ଦେବା, ଯେମିତିକି ଲୁଣ, ତେଲ, ତାୱା, ରୁଟି ବେଲଣା, ବାଡ଼ି, ପଟା ଇତ୍ୟାଦି, ଏସବୁ ଅନ୍ୟକୁ ଦେଲେ ମଧ୍ୟ ଘରେ ଦାରିଦ୍ରତା ବଢ଼ିଥାଏ। ଆଶା କରୁଛି ଆପଣମାନଙ୍କ ଜୀବନରେ ଏସବୁ ଅଭ୍ୟାସ ଯଦି ରହିଛି, ନିଶ୍ଚିନ୍ତ ଭାବରେ ଆପଣ ୟାକୁ ବଦଳାଇବେ ଆଉ ଜୀବନରେ ଏକ ପରିବର୍ତ୍ତନ ଆଣିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଆପଣ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଗାଁର ନାଁ ନିହାତି କମେଣ୍ଟରେ ଲେଖିବେ। ଦେଖିବା ମୁଁ କେଉଁ କେଉଁ ଗାଁକୁ ଜାଣିପାରୁଛି ବା ନାଁ ଶୁଣୁଛି ନା ନାହିଁ। ନିହାତି ଭାବରେ ଆପଣମାନେ ଆପଣଙ୍କ ଗାଁର ନାମ ଲେଖିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।